ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମରେ ନକଲି ପରୀକ୍ଷାର୍ଥୀଙ୍କୁ ବସାଇ ପାସ୍ ଗ୍ୟାରେଣ୍ଟି ଦେଉଥିବା ରାକେଟ ଏବେ ସକ୍ରିୟ ଅଛନ୍ତି। ବିହାରକୁ ଲମ୍ବିଥିବା ଏମିତି ଏକ ରାକେଟକୁ ଧରିଛି ପୋଲିସ। ଜଣେ ପରୀକ୍ଷାର୍ଥୀଙ୍କ ସମେତ 3 ଦଲାଲଙ୍କୁ ଗିରଫ କରାଯାଇଛି। ଏମାନଙ୍କର ଆଉ କେଉଁ କେଉଁ ସ୍ଥାନରେ ଲିଙ୍କ ରହିଛି ତାର ଛାନଭିନ କରୁଛି ସ୍ପେଶାଲ ଟିମ୍।
କମ୍ପିଟେଟିଭ୍ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ, ଠକ ପରୀକ୍ଷାର୍ଥୀଙ୍କ ସ୍ଥାନରେ ପରୀକ୍ଷା ଦେଉଛନ୍ତି ପୁରୁଣା ମେଧାବୀ ଛାତ୍ର। ଶହେ ଶହେରେ ଖେଳ ଚାଲିଥିଲା।
हम दे रहे हैं आपको सीट की गारंटी।
सर, अगर आप गारंटी दे रहे हैं तो 10 क्या 15 लाख देने के लिए भी तैयार हूँ।
ବିହାରରୁ ଆସିଥିଲେ ମେଧାବୀ ଛାତ୍ର, ଅନ୍ୟ ଜଣେ ପରୀକ୍ଷାର୍ଥୀ ପାଇଁ ପରୀକ୍ଷା ଦେଉଥିଲେ। ଭୁବନେଶ୍ୱର ଧର୍ମବିହାର ଶିଶୁ ମନ୍ଦିରରେ ଓୟୁଟିର ପ୍ରବେଶିକା ପରୀକ୍ଷାରୁ ଧରାପଡ଼ିଛି ଏମିତି କାରବାର। ହଲ୍ ଭିତରେ ଯାଞ୍ଚ ସମୟରେ ବିହାରର ଜଣେ ନକଲି ପରୀକ୍ଷାର୍ଥୀ ଆଦର୍ଶ ଚୌଧୁରୀ ଧରାପଡ଼ିଥିଲେ।
आपने तो बोला था ना हम नहीं पकड़े जाएंगे।
ଖଣ୍ଡଗିରି ପୋଲିସ ଆଦର୍ଶଙ୍କୁ ପଚରା ଉଚରା ପରେ ବିହାରର ଦଲାଲ ଅମିତ ସିଂଙ୍କୁ ପୋଲିସ ଧରିଥିଲା। ଅମିତର ସୂଚନା ମୁତାବକ ପୋଲିସ ଏନ୍ଏମ୍ଆଇଟିରେ କାର୍ଯ୍ୟରତ କର୍ମଚାରୀ ଅମିୟ ଭୂଷଣ ଓ ରୋନିତ ବେହୁରାଙ୍କୁ ଗିରଫ କରିଛି।
ଏଥିରେ ଟୋଟାଲ 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଜଣେ ଜୁଭେନାଇଲ୍, ତାଙ୍କୁ ସର୍ଟ ଟର୍ମକୁ ପଠାଯାଇଛି। ଏମାନେ ଇମ୍ପର୍ସନେଟ୍ କରିକିରି କମ୍ପିଟେଟିଭ୍ ଏକ୍ଜାମରେ ବସୁଛନ୍ତି for the sake of money, ପଇସା ପାଇଁ ବିଭିନ୍ନ ପରୀକ୍ଷାର୍ଥୀଙ୍କ ବଦଳରେ ପରୀକ୍ଷା ଦେଉଛନ୍ତି ଏବଂ କମ୍ପିଟେଟିଭ୍ ଏକ୍ଜାମରେ ସେମାନଙ୍କୁ ଯେମିତି ସହାୟତା କରିବା କଥା କରୁଛନ୍ତି। କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏଇଟା ହେଇଥାଇପାରେ, କିନ୍ତୁ ଡିଟେଲ୍ ଏକ୍ଜାମିନେସନ୍ ପରେ ଜଣାପଡ଼ିବ। ଏବେ ଖାଲି ଆମେ ସ୍ପେକୁଲେଟ୍ କରି କହିପାରିବୁ।
ଯୁଧିଷ୍ଠିର ମଲ୍ଲିକ ନାମକ ଜଣେ ପରୀକ୍ଷାର୍ଥୀ ପାଇଁ ଆଦର୍ଶ ଚୌଧୁରୀଙ୍କ ଚୋରି ବିଦ୍ୟା ଚାଲିଥିଲା। ଦଲାଲ ସହ ଡିଲ୍ ହୋଇଥିଲା 5 ଲକ୍ଷ, ଯେଉଁଥିରୁ 1.5 ଲକ୍ଷ ନେଇଥାନ୍ତେ ଆଦର୍ଶ। ତେବେ ଯୁଧିଷ୍ଠିରଙ୍କ ଅଧର୍ମ କାର୍ଯ୍ୟ ପାଇଁ 2 ଲକ୍ଷ ଦିଆସରିଥିଲା। ବାକି ଅର୍ଥ ପରୀକ୍ଷା ରେଜଲ୍ଟ ବାହାରିବା ପରେ ଦେଇଥାନ୍ତେ।
मेरे को बताया गया कि मैंने नीट इस बार क्वालिफाई कर लिया लगभग, अब रिजल्ट आना बाकी है उसका, और एम्स का पेपर भी है अभी 25 तारीख को। तो अभी मेरे फैमिली प्रॉब्लम चल रही थी, तो मैंने भाई ऐसे बताया कि मेरी फैमिली प्रॉब्लम, तो इन्होंने बताया कि ऐसे ऐसे कुछ बात है पेपर की, पेपर दे के आना है तेरे को और कोई रिस्क वाला है नहीं बात, और आप पेपर दे आओ, रुपए मिल जाएंगे आपको।
मैंने इसे बोला, ये बोला कि ठीक है वहाँ कोई रिस्क का, तो ये बोला कि रिस्क का कोई दिक्कत नहीं है, हम लोग रहेंगे ही वहाँ। तो हम लोग ओके, हम आए उधर से, ये इनका इन्होंने फ्लाइट करा दिया था, पिक किया, फिर कल वही एग्जाम दिलाने गया, वो पकड़ा गया।
आपको कितना पैसा मिलता था और क्या पैसा?
मेरे को सर इन्होंने 3 का कमिट किया था, 3 लाख देंगे और 25,000 देंगे एग्जाम के बाद।
କଣ୍ଟ୍ରାକ୍ଟ ହେଇଥିଲା ମାନେ ଦେବା ପାଇଁକା 2 ଲକ୍ଷ ଟଙ୍କା।
କାହାକୁ 2 ଲକ୍ଷ ଟଙ୍କା?
ଯିଏ ବି ଏକ୍ଜାମ୍ ଦେବ।
ତମକୁ କେତେ ପାଇଥିଲ ସେଥିରୁ?
ଆମେ ପାଇଥାନ୍ତୁ ସେତେ ଲକ୍ଷ ଟଙ୍କା ପାଇଥାନ୍ତୁ।
କେତେ?
ପିଲା କେତେ ନେଇଥାନ୍ତା? ଯୋଉ ପିଲା ଦେଲା?
ସେଇଟା ଆମେ ଜାଣିନୁ, ସେଇଟା କେତେ।
ତାଙ୍କ ଦଲାଲ କେତେ ନେଇଥାନ୍ତା?
ସେଇଟା ଜାଣିନୁ, ଆମେ ତାଙ୍କୁ ଦେଇଥାନ୍ତୁ, ସେ କ'ଣ ନେଇଥାନ୍ତେ।
ପୋଲିସ ଏମାନଙ୍କ ନିକଟରୁ ନକଲି ଆଡମିଟ୍ କାର୍ଡ, ପ୍ରକୃତ ଛାତ୍ରର ଆଧାର କାର୍ଡ ଓ 4ଟି ମୋବାଇଲ ଜବତ କରିଛି। ନକଲି ଆଡମିଟ୍ କାର୍ଡ ଏମାନେ କେଉଁଠି ତିଆରି କରିଥିଲେ ଆଉ କେଉଁ କେଉଁ କଲେଜରେ ଏମାନେ ସମାନ କାରବାର କରିଛନ୍ତି, ଏହାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।